ମୁକ୍ତା ପେଙ୍କିଆ ମୋର ନଣନ୍ଦ ସାର୍। ଏମିତି ହେଲା ବୋଲେ ଆଗରୁ ବି ସେ ଝିକା ଟଣା କରୁଥିବାର ଆମ ଝିଅକୁ ସେ ରଖବା ପାଇଁ, ତା ପୁତୁରା ହେଇକିନା ତାକୁ ରଖବା ପାଇଁ ଇଚ୍ଛା କରୁଥିଲା। ଝିଅ ନାଇଁ ବୋଲବାରୁ କାଲି ବି ଏକଲା ସୁଯୋଗ ଦେଖିକିନା ସିଏ ନାଇଁ କଲା, ନାଇଁ କଲାରୁ ତାକୁ ଛୁରୀରେ ମାରି ଦେଇଛି ସାର୍। ଖରାପ ସମ୍ପର୍କ ରଖବା ପାଇଁ ଏକା ସେ ଚେଷ୍ଟା କରିବ। ହଁ, ଆଗରୁ 3 ଥର ଏମିତି କରିଛି, ହାତରେ ବାଡ଼ା ପିଟା କରୁଥିଲା। ଆମେ ଗୋଟେ ଥର ଝିଅକୁ ଟାଣି କରି ନେଇ ବି ଥିଲୁ ଘରକୁ। ଆମେ ଲେଖାପଢ଼ା କଲେ ଝିଅକୁ ଛାଡ଼ବୁ ନହେଲେ ଛାଡ଼ବୁ ନାହିଁ ବୋଲିକରି ନେଇଥିଲୁ। ହେଲେ ଆମେ ନଥିଲାରୁ ଝିଅକୁ ଆଙ୍କେ ଯାଇକରି ଟାଣି କରି ଆଣିଲେ। ଏବେ କିଏ ନଥିବାରୁ ଆମର ଝିଅକୁ ଛୁରୀରେ ମାରିଛି। ଝିଅ ଚାଉଳ ପାଇଁ ଯାଇଥିଲା, ଝିଅ ଚାଉଳ ପାଇଁ ଯାଇଥିଲା, ଚାଉଳ ଆଣିକି ଘରେ ରଖିଲା। ଘରେ ରଖିକିନା ତା ସୁନା କେଉଁଠି ଅଛି, ସେ ସୁନା ଆଣିବା ପାଇଁ ଯିବି ବୋଲିକିରି ବାହାରିଲା ବେଳକୁ ଏ ଝିକା ଟଣା କରିକିନା ତାକୁ ମର୍ଡ଼ର କରିଛି। ଦୁଇଟା ଝିଅ ଅଣ୍ଡରା ପାଗଳଟା, ହଁ, ତା ସୁଯୋଗ ନେଇକିରି ବାଡ଼େଇଛି। ଆମେ କ'ଣ ଚାହୁଁଛୁ? ଆମକୁ ଝିଅ ପୁଅକୁ ନ୍ୟାୟ ଦରକାର, ଆମକୁ ଫାଶୀ ଦରକାର। ଯଦି ସେ ଫାଶୀ ନ ପାଇବ, ସେ ଯେବେ ଆଇଲେ ମିଶା ଆମକୁ ମାଡ଼କୁ ମାଡ଼ ଦରକାର।
ମୋର ଭଉଣୀ ହେବ ସାର୍। ମୋର ଭଉଣୀ ନେଇକି ସୁନା ପାଇଁ ଯାଉଥିଲା ସାର୍, ସୁନା ପାଇଁ ଯାଉଥିଲା, ଝିକା ଟଣା କଲା ହେଲା। ଇଏ ତାଙ୍କର ପୁତୁରା ଝିକା ଟଣା କଲା ନାଇକି ମୋର ଭଉଣୀ ନାଇକି ନାଇଁ ବୋଲବାକୁ ନାଇକି ମୋର ଭଉଣୀକି ଛୁରୀ ସାଥିରେ ମାରିଛି ଆଜ୍ଞା। ତାକୁ ନ୍ୟାୟ ଦିଆଯାଉ, ମୋର ଭଉଣୀ ତାକୁ ନେଇକି ଫାଶୀ ଦିଆଯାଉ ଆଜ୍ଞା। ସେତିକି କାହାର ଆମର କିଛି ନାହିଁ। ଯଦି ଥାନା ମାର ଛାଡ଼ବ ଆମେ ମାରିବୁ। ଟିକେ ହେଲେ ମରିଗଲା ଛୁରୀ ହାତରେ ଭୁସିଲାକୁ। ଝିଅ ଥିଲା, ମୋ ଝିଅ ଥିଲା, ଝିଅ ଦେଖିଛି ହାଫ୍ ମାଇଣ୍ଡ ସାର୍। ବାବା ତ କିଛି ଜାଣୁନାହିଁ ସାର୍। ସେ ଦୁଇଟା ଛୁଆ କେମିତି ରହିବେ? ଭଉଣୀ ମିଶେ ତ ମରିଗଲା ସାର୍, ସେ ଝିଅ ମନକୁ କିଏ ଦେଖିବ? ତାକୁ ଫାଶୀ ଦିଆଯାଉ। ଥିଲା ନା ରିସା ଥିଲା ସାର୍, ସେମିତି ଗୋଟେ ମାରବା କଥା କି? କେତେଥର ଏଇଟା ଥରେ ମାରିଛି, ପୁଣି ଏବେ ଆକା ଛୁରୀରେ ଭୁସି ଦେଲା। ହଁ, ଆଗରୁ ମିଶା ମାରାମାରି କରୁଥିଲା। ତାଙ୍କ ସାହି ଲୋକ କିଛି ଆମକୁ କହିବାର ନାହିଁ ହେଲା। କାଲି ଜୀବନରେ ମାରି ଦେଇଛି ମୋର ଭଉଣୀକୁ, ତାକୁ ଫାଶୀ ଆକା ଦିଆଯାଉ। ଆହୁରି ଆମକୁ କିଛି ଦରକାର ନାହିଁ, ଫାଶୀ ଦିଆଯାଉ। ଯଦି ଫାଶୀ ଦିଆଯିବ ନାହିଁ, ଆମେ ଆଇଲେ ତାକୁ ଜୀବନରେ ମାରିବୁ।